ହାତୀ ପାଇଁ ରାତି ଅନିଦ୍ରା। ଗାଁରେ ପଶି ଉପଦ୍ରବ କରୁଛନ୍ତି 55 ଟିକିଆ ହାତୀପଲ। ଗତ 7 ତାରିଖରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପାଳପୁର ଜଙ୍ଗଲକୁ ଆସିଛନ୍ତି 55 ଟିକିଆ ହାତୀପଲ। ଦିନବେଳା ଜଙ୍ଗଲରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ରହୁଛନ୍ତି। ଧାନ ଫସଲ ସୁରକ୍ଷିତ ରଖିବା ପାଇଁ ବିଲରେ ମଧ୍ୟ ନିଆଁ ଜାଳୁଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ।
ଧୁ ମଚାଇଛନ୍ତି 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଦିନ ହେଲେ ଜଙ୍ଗଲ ମୁହାଁ ହେଉଛନ୍ତି ଏବଂ ରାତି ହେଲେ ଗାଁ ଏବଂ ଯେଉଁ ଧାନ ଫସଲ ମୁହାଁ ହେଉଛନ୍ତି। ତେବେ ମୋ ସହଯୋଗୀ କହିବି, ଏ ସିଧାସଳଖ ଚିତ୍ର ଦେଖିବେ। ବର୍ତ୍ତମାନ ଆମେ ଅଛୁ ନୀଳଗିରିର ଯେଉଁ ରହିଛି ଗୋପାଳପୁର ଅଞ୍ଚଳରେ। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ନିଜର ଧାନ ଫସଲକୁ ସୁରକ୍ଷିତ ରଖିବା ପାଇଁ, ହାତୀ କବଳରୁ ନିଜ ଧାନ ଫସଲ ରଖିବା ପାଇଁ ତେବେ ଇଏ ସେଇ ନିଆଁକୁ ପୁରା ବ୍ୟବହାର କରାଯାଉଛି। ତେବେ ଆମେ ସିଧାସଳଖ ଆମେ କିଛି ଅଞ୍ଚଳବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ନିଆଁ କାହିଁକି ଜଳେଇଛନ୍ତି?
ଏଇ ନିଆଁ ଜଳା ହେଉଛି ତାର ହାତୀକୁ ତାହେଲେ ସାଇଡ଼୍ କରିବା ପାଇଁ। ଆଉ ହାତୀ ତ ସବୁବେଳେ ତାହେଲେ ଆସିକି ତାହେଲେ ଫସଲ ସବୁ ତାହେଲେ ଠିକ୍ ଅମଳ ହେବାର ଟାଇମ୍ରେ ସେ ତାହେଲେ ଆସିକି ମାଣ୍ଡୁଛନ୍ତି ସବୁ ହାତୀ, ତାହେଲେ ମାଣ୍ଡୁଛନ୍ତି, ଖାଉଛନ୍ତି, ଦୌଡ଼ୁଛନ୍ତି। ଆଉ ସେଇଥିପାଇଁ ତାହେଲେ ଏ ନିଆଁଟା ଜାଳୁଛେ ଆମେ। ଆଉ
କେତେବେଳଠୁ ହେଲାଣି ଆଜି ଏ ଘଟଣା କେତେ ଦିନଠୁ ହେଲାଣି?
ଏ ଘଟଣା ପ୍ରାୟ ଆଜକୁ 10 ବର୍ଷ ପାଖାପାଖି ହେଇଯିବ, ଏଇଭଳିଆ ହେଉଛି। କୌଣସି ସରକାର ପାଖରୁ ତାହେଲେ ଯେଉଁ ଇନକ୍ୱାରି ଆସିବେ, ତାହେଲେ ଅଳ୍ପ ଟିକେ ତାହେଲେ ଇନକ୍ୱାରି କରିଦେଇକି ଫରେଷ୍ଟ ଡିପାର୍ଟମେଣ୍ଟ ଆସିବେ। ହାତୀ ଗଲା ପରେ ତାହେଲେ ପାଦକୁ ଦେଖିକି ତାହେଲେ ମାପିକି ତାହେଲେ ପଇସା ଯାହା କ୍ଷତିପୂରଣ ତାହେଲେ ଯାହା 200 300 ଏମିତିକା ଦେଇକି ଆମକୁ ତାହେଲେ ଇଏ କରୁଛନ୍ତି। ଆଉ
ନିଶ୍ଚିତ ଭାବରେ ଇଏ ଶୁଣିପାରୁଥିବେ, ଦେଖି ଦୀର୍ଘ 10-12 ବର୍ଷ ହେଲା ଏମିତି ହାତୀ ମଧ୍ୟ ତାଣ୍ଡବ ରଚୁଛନ୍ତି। ତେବେ ଦେଖିପାରୁଥିବେ ଇଏ କିଭଳି ଭାବରେ ଚାଷ ଯେଉଁ ଜମିରେ ରହିଛି ପୁରା ନିଆଁ ଜଳାଯାଉଛି। ତେବେ ଆମ ସହିତ ଆଉ କିଛି ଯେଉଁ ମଉସା ଅଛନ୍ତି। ମଉସା, କ'ଣ କହିବେ ମଉସା, ଇଏ କେମିତି କ'ଣ ହାତୀ ମାନେ ଆସୁଛନ୍ତି ଏବଂ ଆପଣ ଧାନ ଫସଲ କେମିତି ନଷ୍ଟ କରୁଛନ୍ତି?
ନଷ୍ଟ କରୁଛନ୍ତି। ଏରକମ ହାତୀ ଗୁଡ଼ିବା ପାଇଁ ନିଆଁ ଜଳା ହେଉଛି। ଆଉ ହାତୀ ନ ଗୁଡ଼ିଲେ ଆଉ କ୍ଷେତ କେମିତି ନେବା ଘରକୁ?
କେତେଟା ହାତୀ ଆସୁଛନ୍ତି?
60ଟା, 50ଟା, କେଦିନ 25ଟା, ଠିକ୍ ନାହିଁ, ବାହାରୁଛନ୍ତି ରାତିରେ। ଆଉ ହଁ, ଏରକମ ଆଜି 10-12 ଦିନ ହେଲା। ଆଉ ଆଗରୁ ତ ଆଜିକି 10-15 ବର୍ଷ ହେଲା ଆସୁଛନ୍ତି ଏରକମ।
ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଦିନ ହେଲେ ଯେଉଁ ଜଙ୍ଗଲ ମୁହାଁ ହେଉଛନ୍ତି ଏବଂ ରାତି ହେଲେ ସିଧାସଳଖ ପୁରା ଧାନ ଫସଲ ମୁହାଁ ହେଉଛନ୍ତି। ଏ ନେଇ ଯେଉଁ ଲୋକମାନେ, ଯେଉଁ ଚାଷୀମାନେ ରହିଛନ୍ତି, ସିଧାସଳଖ ଧାନ ବିଲରେ ସିଏ ଆଜି ନିଆଁ ଜଳି ଏଭଳିଆ ପ୍ରୟାସକୁ ଆପଣେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଜଗନ୍ନାଥ ଦାସ, କଳିଙ୍ଗ ଟିଭି।